ସଟ୍ଡାଉନର ପ୍ରଭାବ ମଧ୍ୟ କଟକ ବକ୍ସି ବଜାରରେ ଦେଖିବାକୁ ମିଳୁଛି। ପୁରା କର୍ଫ୍ୟୁ ଜାରି କରାଯାଇଛି ଏହି ଅଞ୍ଚଳରେ। ଯଦି ଷଷ୍ଠ ଆକ୍ରାନ୍ତ ଯିଏ ରହିଛନ୍ତି, କରୋନାର ଷଷ୍ଠ ଆକ୍ରାନ୍ତ ଏଠୁ ଚିହ୍ନଟ ହେବା ପରେ ପୁରା ବକ୍ସି ବଜାର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ସାଧାରଣ ଲୋକର ଯିବା ଆସିବା ନେଇ ମଧ୍ୟ କଡ଼ା ବାରଣ ରହିଛି ଏବଂ ଗୋଷ୍ଠୀ ସଂକ୍ରମଣ ରୋକିବାକୁ ଏଭଳି ଗୋଟିଏ ପ୍ରୟାସ ଆରମ୍ଭ ହୋଇଛି। ଆଜି ଯେତେବେଳେ ଏହି ସଟ୍ଡାଉନର ଦ୍ୱିତୀୟ ଦିନ ରହିଛି, ସଟ୍ଡାଉନ ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ପ୍ରଥମେ ଲାଗୁ କରାଯାଇଥିଲା ରବିବାର ରାତି 8ଟା ଯାଏ। ତେବେ ଆଜି ରବିବାର ଯେହେତୁ ରହିଛି, ତେବେ ଆଜି ସେ କର୍ଫ୍ୟୁର ଶେଷ ଦିନରେ ମଧ୍ୟ ପୁରା ବକ୍ସି ବଜାରକୁ ସିଲ୍ କରିଦିଆଯାଇଛି। ଲୋକଙ୍କର ମଧ୍ୟ କିଛି ଭିଡ଼ ବା ଗହଳି ଦେଖିବାକୁ ମିଳୁନି। ଦେଖିପାରୁଛନ୍ତି କେମିତି ବ୍ୟାରିକେଡ୍ ବା ବାଉଁଶ ବନ୍ଧି ରାସ୍ତାଗୁଡ଼ିକୁ ବନ୍ଦ କରିଦିଆଯାଇଛି, ଫଳରେ କୌଣସି ବ୍ୟକ୍ତି ବାହାରକୁ ଯେମିତି ନ ଆସିପାରିବେ ଏବଂ ଏହି ସଂକ୍ରମଣକୁ ଯେମିତି ରୋକାଯାଇପାରିବ ବା ଏହି କରୋନାର ଚେନ୍କୁ ଯେମିତି ଭଙ୍ଗାଯାଇପାରିବ, ସେଥିପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଆଜି ଏହି ସଟ୍ଡାଉନର ଶେଷ ଦିନ, ତେବେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଆଜିର ଦିନରେ କଟକ ସହରରେ?
ଏହି ଅଞ୍ଚଳ ପାଖାପାଖି ଆମେ ଯଦି କହିପାରିବା ତେବେ 7000, 8000, ପାଖାପାଖି 12,000 ଲୋକ ଏଠାରେ ରହନ୍ତି। ତେଣୁ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ନିଜାମୁଦ୍ଦିନ ଫେରିଲା ପରେ ଏଠି ସମୟ ବିତାଇଥିଲେ, ପାଖ ପଡ଼ୋଶୀଙ୍କ ସହିତ ମିଶିଥିଲେ କିମ୍ବା ନିଜ ପରିବାର ବର୍ଗଙ୍କ ସହିତ ମିଶିଥିଲେ, ସେମାନଙ୍କୁ ବର୍ତ୍ତମାନ ଟେଷ୍ଟ କରିବାର ଆବଶ୍ୟକତା ଅଛି କିମ୍ବା ସେମାନଙ୍କ ପାଖରେ କୌଣସି ସିମ୍ପଟମ୍ସ କିମ୍ବା କୌଣସି ଲକ୍ଷଣ ଦେଖାଦେଉଛି କି ନାହିଁ, ତାହା ସବୁଠାରୁ ବଡ଼ ଚିନ୍ତା। ଏବଂ ଯାହାକି ପୂର୍ବରୁ ମଧ୍ୟ ଆମେମାନେ ଜାଣିଛୁ, କଟକ ହେଉଛି ଗଳିକନ୍ଦିର ସହର। ତେଣୁ ସାହି ବସ୍ତି ଭିତରେ ଯଦି ଏଇ ରୋଗ କିମ୍ବା ଯଦି ଏଇ କରୋନା ଭାଇରସ ବ୍ୟାପେ, ତେବେ ନିହାତି ରୂପେ ପରିସ୍ଥିତି ଆଗକୁ ବେଶ ଭୟଙ୍କର ହେବ। ତେଣୁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ପୋଲିସ ସମସ୍ତଙ୍କର ମୂଳ ଦାୟିତ୍ୱ କି ଏହି ଅଞ୍ଚଳ କିଭଳି ସିଲ୍ କରାଯିବ। ଏହି ଅଞ୍ଚଳରେ ଆପଣ ଦେଖିପାରୁଛନ୍ତି, ଗଣମାଧ୍ୟମ କାର୍ଯ୍ୟାଳୟ ମଧ୍ୟ ରହୁଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହୁଛି, ସେ ସବୁଗୁଡ଼ିକୁ ମଧ୍ୟ ଯିବା ଆସିବାର ସବୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ତେଣୁ ମୋଟ ଉପରେ ଆମେ କହିପାରିବା, କଟକ ସହର ଏ ଅଞ୍ଚଳ ବର୍ତ୍ତମାନ ସମ୍ବେଦନଶୀଳ ଅଞ୍ଚଳ। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣ ଅଞ୍ଚଳ ବୋଲି ଏକ ପ୍ରକାର କଟକଣା କରାଯାଇଛି। ତେଣୁ କାହାର ଯିବା ଆସିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏସବୁ ବ୍ୟତୀତ ଅନ୍ୟ ଯେଉଁ ଅଞ୍ଚଳ ରହିଲା, ସେ ଅନ୍ୟ ଅଞ୍ଚଳରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ଲୋକ ରାସ୍ତାଘାଟକୁ ଆସୁନାହାନ୍ତି, ଲୋକେ ସଚେତନ ଅଛନ୍ତି। ଏବଂ ଏସବୁ ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ସମସ୍ତେ ଘରେ ଅଛନ୍ତି, ତେଣୁ କଟକର ବହୁ ବରିଷ୍ଠ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟ ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ, ସମସ୍ତେ ସମସ୍ତଙ୍କୁ ନିବେଦନ କରୁଛନ୍ତି କି ଆମେ ସଟ୍ଡାଉନ୍ ମାନିବା, ଲକଡାଉନ୍ ମାନିବା। ଯେହେତୁ କଟକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ଏହି ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ଆଗକୁ ନ ବଢ଼େ କିମ୍ବା ସଂଖ୍ୟା ଯେମିତି ଆଗକୁ ବୃଦ୍ଧି ନ ପାଏ, ତେଣୁ ସମସ୍ତେ ଆମେ ସଚେତନ ହେଲେ କରୋନାର ଯେଉଁ ସଂକ୍ରମଣ ଯେଉଁ ଚେନ୍ ରହିଛି, ସେ ଚେନ୍କୁ ବ୍ରେକ୍ କରିପାରିବା। ଏବଂ ସଟ୍ଡାଉନ୍ ଏବଂ ଲକଡାଉନ୍ ସେଇ ସମସ୍ୟା ଥିଲା। ଲକଡାଉନ୍ ବେଳେ ମଧ୍ୟ ଲୋକ କହୁଥିଲେ ପରିବା ଦୋକାନ ଖୋଲା ରହୁଥିଲା, ମେଡିସିନ ଦୋକାନ ଖୋଲା ରହୁଥିଲା ଏବଂ ଅନ୍ୟାନ୍ୟ ସଉଦା ବ୍ୟବସାୟୀ ମଧ୍ୟ ସେମାନେ ଦୋକାନ ଖୋଲା ରହୁଥିଲେ। ହେଲେ ସଟ୍ଡାଉନରେ ସେ ସବୁ ବନ୍ଦ ରହିଛି। କେଉଁ ନା କେଉଁଠି ଆମ ପାଇଁ ସାମାନ୍ୟ କଷ୍ଟ ହେଉଛି ସତ, ହେଲେ କରୋନା ସଂକ୍ରମଣ ବ୍ୟାପିବାଠାରୁ ବେଶୀ କଷ୍ଟ ନୁହେଁ।
ଲକଡାଉନରେ କିଛି ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଥିଲା, କିନ୍ତୁ ସଟଡାଉନରେ ନିର୍ଦ୍ଦିଷ୍ଟ ମାତ୍ର କିଛି ଦୋକାନ ଖୋଲା ରହିବ। ଏହାରି ଭିତରେ ଲୋକ ସହଯୋଗ କରୁଛନ୍ତି ବା ସମର୍ଥନ କରୁଛନ୍ତି ଲକଡାଉନ ସଟଡାଉନକୁ, କିନ୍ତୁ ତା ଭିତରେ ଯେଉଁମାନେ ଏହି ସଂକ୍ରମଣ ବା ଯେଉଁମାନେ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ନିଜ ଆଡ଼ୁ 104 ନମ୍ବରକୁ ଫୋନ୍ କରି ନିଜ ନାଁ ରେଜିଷ୍ଟ୍ରେସନ କରି ପରୀକ୍ଷା କରାଇ ନେଲେ ସବୁଠାରୁ ଭଲ ହେବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।